ମିର୍ଚା ଖରଖରି ଗଲାନ। ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମସ୍ତଙ୍କୁ ସେବା ଜୁହାର। ଆମର ଚ୍ୟାନେଲ୍ MH ଗଣ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆଉ ଦେଖୁନ୍, ଏଇଟା ହେଉଛି ଶନିବାର ଦିନର ଭିଡ଼ିଓ। ଆଉ ଏଇଟା ଆମର ଦେରେନ୍ କରୁଛେ ଇଟିଲି। ଛୁଆମାନଙ୍କର ଆଜି ମର୍ଣ୍ଣିଂ କ୍ଲାସ୍ କିନି, ସେମାନେ ଟିଫିନ୍ ନେଇକରି ଯିବେ ବୋଲିକରି ଏଟା ଚାଉଳ ବିରି ବତୁରେଇଥିଲା ରାତି ବେଲେ, ଏଟା ସେ ପାତଲଘଣ୍ଟାକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲା ଆଉ ସେଟା ଖଟା ବାଗିର୍ କରିଦେଲା। ଆଉ ଖଟା ଡାଇରେକ୍ଟ ଏନ୍ତା ପାତଲଘଣ୍ଟା କାଟିକରି କଲେ କିନି ଛୁଆମାନେ କାଁ କରସନ୍, ସେଟା ବାଛି ବାଛି ଖାଇବେ ଆଉ ସେଇ ଝୋଲ୍କେ ଖାଲି, ଆଉ ସେଟା ଛାଡ଼ି ଯାଇଥିସନ୍ ସେ ପାତଲଘଣ୍ଟା ଯେନ୍ଟା ରହିଯିବା। ହେଥିର୍ଲାଗି ହେଟା ଗ୍ରାଇଣ୍ଡିଙ୍ଗ କରିକିରି ହେନ୍ତା ପରଝି ଦେଲେ କିନି ଖଟା ବାଗିର୍ ହେଇଯାଏସି ଆଉ ଭଲ୍ କରି ଖାଇ ବି ହେସି, ଛୁଆମାନେ ବି ମନ୍ କରସନ୍, ଖାଏସନ୍। ଆଉ ଦେଖୁନ୍, ଏଇଟା ଟିଫିନ୍ ପ୍ୟାକ୍ କରିଦଉଛେ। ଟିଫିନ୍ ପ୍ୟାକ୍ କରିଦେଲା ଏଟା। କୁଲର୍ ଚଲୁଛି, ବନ୍ଦ କଲେ ବି ନି ହେବା। ଆଉ ତାପରେ ଏଟା ଟିକେ ପାଏନ୍ ବାଗିର୍ ହେଇଯାଇଥିଲା କିନି, ମୁଇଁ ନୁନ୍ ଟିକେ ଦେଇଦେଲି। ଶୁଖା ହେଇଥିଲା ଟିକେ ବେଲେ ପାଏନ୍ ଟିକେ ଦେଲି, ନୁନ୍ ଟିକେ, ଆଉ ଭଲ୍ କରି ଏଟା ଘାଣ୍ଟି ଘୁଣ୍ଟା ଦେଲି। ଆଉ ଫେର୍ ହେଟା ତାପରେ ସେ ନୁନୁକେ ରେଡ଼ି କରିଗଲା, କରି କୁରା ଦେବାର୍ ଲାଗି ଡ୍ରେସ୍ ପିନ୍ଧିଗଲା ବେଲେ ମୁଇଁ ଏଇଟା ଇଆଡ଼େ ବସେଇ ଦେଇଥିଲି ଆଉ ଥରେ ଏଟା। ଆଉ ଦେଖୁନ୍, ଦୁଇ ଛୁଆ ଟିଫିନ୍ ରେଡ଼ି କରିଦେଲା। ଆଉ ଫେର୍ ଏଟା ଜୁଗରେ ବି ଦେଲା, ନେଇକରି ଯିବେ ସେମାନେ।
ବାବୁ।
ଆଉ ଦେଖୁନ୍, ବାହାରି କରି ରେଡ଼ି ବି ହେଇଗଲେନ, ଯାଉଛନ୍ ଇହାଦେ ଏଇଟା ସ୍କୁଲ।
ହଁ, ବାବୁ ଇଆଡ଼େ ଅଛି। ତୁଇ ସବୁଦିନେ ତୋର ଲେଟ୍ ହେସି। ଆଦେ, ଆଦେ। କେନ୍ତା ହରବର ହେଲେ ଆଣ୍ଠୁ ଫାଟେ ପରେ। ହଁ। ଏ ଟିଫିନ୍ ଯେ, ଟିଫିନ୍ ଯେ, ଟିଫିନ୍ କିଏ ନେବା ଏଇଟା? ଏଇଟା କାର ଟିଫିନ୍ ଏ? ତୋରଟା। ହଁ, ନୁନୁ କାଁ ହେଲେ ନେଇ ଦେତା, ତୋରଟା ତୁଇ ନେଇ ନି ପାରୁଛି, ନୁନୁ ନେଇ ଦେବା ନି କେଁ? ହଁ, ମୋବାଇଲ ଦେଖଲା ବେଲେ କେନ୍ତା ନୁନୁ ଦେଖିଦେବା ମୋର୍ ମୋବାଇଲ ନି ବଲୁ। ଖୁଲି ଦିଅ ଏଟା। ଭଲ୍ କରି ଖାପ। ଲକ୍ କରିଦିଅ। ଆଉ ଇଆଡ଼େଟା ଲକ୍ କରିଦିଅ। ଇବା ଇଟା ଫେର୍ ଇନ କିଏ ଥୁଇଛେ ଇଟା? କାଲ ବିକାଲ ମାନେ ନି ଯିବାର୍ ତକ୍ ଗଗେଇ ଗଗେଇ ମରିଯିବ।
ଆଉ ଦେଖୁନ୍, ଏଟା ଛୁଆମାନେ ସ୍କୁଲ ଗଲେ କି ମତେ ଇଆଡ଼ୁ ମୁଇଁ ଗାଧେଇ ଗୁଧା କରି ଆସ୍ମି ବୋଇଲେ, ଆଉ ଏଟା କରି ଆଉ ପିନ୍ଧିଛନ୍ ଆର୍ ଯାଉଛନ୍। ଗାଡ଼ି ନୁ ତ ନି ଉତରେ, ଛୁଆମାନଙ୍କୁ ଏନ ଉତରେଇ ଦେମି ଆଉ ମୁଇଁ ଗାଡ଼ିରେ ବସିକରି ଫେର୍ ପଲେଇ ଆଇମି ବୋଇଲେ, ଗାଧେଇ ଗୁଧା କରି ଆଇମି ବୋଇଲେ, ଆଉ ଏଟା କରିଆ ପିନ୍ଧିକରି ଯାଉଥିଲେ। ଆଉ ଦେଖୁନ୍, ସେମାନେ ଯାଇ ସାରିଲେ କି ଏଇଟା ବର୍ଷା ଆରମ୍ଭ ହେଇଥିଲା। ଆଉ ମୁଇଁ ୟୋଗା ଟିକେ ମୋରଟା କର୍ସି ବୋଇଲି ଆଉ କଲି। ଆଉ ଏନ୍ତା ସବୁଦିନ 2 ମିନିଟ୍ 4 ମିନିଟ୍ ଲେଖା, ତାମାନେ ସବୁ ତ ନି କରି ହୁଏ, ଚାର୍ ପାଞ୍ଚଟା ତାମାନେ କର୍ସି, 2-4 ମିନିଟ୍ ଲେଖା ଏନ୍ତା କରି କରି ଚାର୍ ପାଞ୍ଚଟା ମୋର୍ ଯେତେ ମତେ ଦରକାର୍ ବୋଲୁନ୍ ତ ୱେଟ୍ ଲସ୍ ଲାଗି, ଆଉ ଯେନ୍ ମୋର୍ ପ୍ରୋବ୍ଲେମ୍ ମାନେ ଅଛେ ସେଟା ଠିକ୍ କରବାର୍ ଲାଗି। ଆଉ ବେଶୀ କିଛି ନି କରେ, ହେନ୍ତା 2 ମିନିଟ୍, ମିନିଟେ 2 ମିନିଟ୍ ହେନ୍ତା କର୍ସି। 5-5 ମିନିଟ୍ କରବାର୍ କଥା, ବାକି ଟାଇମ୍ କେନ ଆଉ ଲେଟ୍ ହେଇଯାଏସି ଗଧା ପଧା କରବାର୍ ଲାଗି ବେଲେ ହେଟା ନି ହୁଏ। ଆଉ ତାପରେ ଗନ୍ତିଆ ଦେଖୁନ୍, ଗାଧି ଗୁଧା କରି ପଲେଇଥିଲେ ନ, ଆଉ ଏଇଟା ପୂଜା ପୂଜି କରୁଛନ୍ ତାପରେ।
ବାହାରୁ ପୂଜା କରି କରି ଆସିକରି ଆଲତି ବି ସରିଲାନ। ହଁ, ଓ ଆଲା ପାଏନ୍ ବର୍ଷିଛି ଯେ ରାତି ହେତା ହେଇଛି। ହଏ। ଆଦର୍ଶ ଦେଇଥିବେ। ଏ ମାଗୋ, ବର୍ଷା ଛାଡ଼ିଗଲାନ ଇହାଦେ। ଇଟା ଇନ୍ଦ୍ରଦେବ ମଟର ଚଲେଇ ଦେଇଛେ ଆର୍ ସୋର୍ ନି କରି କେଁ ବୋଲୁଛେଁ, ବୋଲବମ୍ ପଲେଇ ଯାଇଛେ। ହେଥିର୍ଲାଗି ପାଏନ୍ ବର୍ଷୁଛେ ଯେ ବର୍ଷୁଛେ ନ ହେତେ ବେଲେ।
ବୋଲବମ୍ କରି ଯାଇଛନ୍ ଇନ୍ଦ୍ରଦେବ। ମଟରକେ ବନ୍ଦ କରବାରଟା ପାସରି ଦେଲି ଆର୍ ପଳେଇ ଯାଇଛନ୍। ବାସି ଭାତ ଖାଇ ସାରିଲେ ମଟର ଗାଏ ବନ୍ଦ କରିଦେବ ଯିବ। ହାଁ, ଇନ୍ଦ୍ର ରଜା ଦେଖ ନ, ମଟର ଚଲେଇ ଦେଇଛେ ଆରୁ ଏଇଟା ବୋଲବମ୍ କରି ପଲେଇ ଯାଇଛେ, ପାସରି ଦେଲା ବାଗିର୍ ଲାଗୁଛି। ମଟର ବନ୍ଦ କରବାରଟା ଯିବ ଗା ବନ୍ଦ କରିଦେବ।
ମୋ ମାମୁଁ ଇନ୍ଦ୍ର ରଜା ଚଲେଇ ଦେଇଛେ, ପଲେଇ ଯାଇଛି। ତାର ପୁଅ ନାରାୟଣ ମଧ୍ୟ ବନ୍ଦ କରତା କି?
କିଏ ଦାଦା ନା ଏଇ ଏ ଦାଦାର ବୁଆ ନା ହେ ନା କେ ଇନ୍ଦ୍ର ରଜା ବୋଇଲେ ତାର ବୁଆ ଚଲେଇ କରି ଯାଇଛି, ପୁଅ ବନ୍ଦ କରବା। ଫୋନ୍ କରି କରି କହିଦିଅ ଲାଗେ। କେନ୍ ଗନ୍ତିଆ?
ନାରାୟଣ।
ହଁ, ଫୋନ୍ କରିକିରି କହିଦିଅ ସିନେ ଗନ୍ତିଆ, ମଟର ବନ୍ଦ କର ବୋଲିକରି।
ଶୁଣିଲେ ଏଟା ଗନ୍ତିଆର୍ କଥା, ହେନ୍ତା କଥା ମାନେ ପୁରା କହେସନ୍, ହସି ହସି ଅଥା ହେଇଯିବ ପୁରା। ସେ ଲକ୍ ଠକେଇକିରି କହେଲା ବାଗିର୍ କହେସନ୍। ଆଉ ଦେଖୁନ୍, ହେଟା ବାସି ବୁସା ଖାଇକରି ତାପରେ ଗଲି ଖଲା ଆଡ଼େ। ଆର୍ ମୁଇଁ ଏଇଟା ଚୁଲ୍ଟି ଜାଲିଛେଁ ଆଉ ଏଇଟା ଉଷୋ ବନଉଛେଁ। ଆଉ ଏଟା ଶାଗ୍ ଥୁଆ ହେଇଛେ, ଶାଗ୍ ବାଛି, ସିଲେର୍ ଶାଗ୍ ଅଛେ ଆଉ ପୁଇଁ ଶାଗ୍। ଏଟା ବାଛି ବୁଛା କରି ମୋର୍ ଦେରେନ୍ ଏଟା ଥୁଇଛେ। ଆଉ ମୁଇଁ ଏଟା ତେଲ୍ ପ୍ୟାକେଟ୍ଟେ ଆନ୍ଲି ଆଉ ଏଟା ତେଲ୍ ଦେଇଦେଲି। ଆଉ ଚୁଲ୍ହି ବନାଲେ କିନି ଉଷୋ ଏଇଟା ଠିକ୍ ହେସି। ଏଇଟା ବନଉଛେଁ ତୈଲ୍। ଏଇଟା ତ କହିଛେଁ, ଆଗରୁ କହି ସାରିଛେଁ, ଏମ୍କେ ନେବାର୍ ଲାଗି ବନା ହେସି। ଆଉ ଏଇଟା ଚୁଲ୍ହି ବସେଇକିରି ତାମାନେ ଉଷୋ ଉଷା ଦେଇଦେଲି। ଆଉ ଉଷୋ ନି ଦେବାର୍ ତାହେଲେ ତେଲ୍ ଗରମ୍ ହେଇଗଲେ ଆର୍ ଉଷୋ ଦେଲେ କିନି ଭଲ୍ ହେସି। ଆଉ ଏଥି ଚାର୍ ପାଞ୍ଚ ରକମର୍, ତାମାନେ ତିନ୍ ଚାର୍ ରକମର୍ ସେ ଛାଲି ମାନେ ଦିଆହେସି ଆଉ ଗୁଟେ ଚିର୍ଟେ ଫେର୍ ଦିଆହେସି, ଜାୟଫଲ୍ ଦେସନ୍। ହେନ୍ତା କରି ତାମାନେ ତିନ୍ ଚାର୍ ରକମର୍ ଔଷଧ ସେଠି ଦିଆହେସି। ଆଉ ଗୁଟେ ଔଷଧ ଦିଆହେସି, ସେଟା ପୁରା ସିକ୍ରେଟ୍। ଏବେ ଆଉ ନି ମିଲବାର୍ ନ, ମିଲୁଛି ଯେ ହେନ୍ତା କେନୁ କେନ୍ତା ମିଲୁଛି ବେଲେ ସେଟାକେ ପୁରା ଆନବାରଟା ବହୁତ ମୁସ୍କିଲ୍ ହେଇଯାଏସି ନଡ଼ି ଖୋଜିକରି। ଏବେ ଜହ ନି ମିଲବାର୍ କିନି, ହେଥିର୍ଲାଗି ଅସୁବିଧା ହେସି ଟିକେ। ଆଉ ଦେଖୁନ୍, ହେଟା ସେ ପୁଇଁ ଶାଗ୍କେ ଅଧା କିନି ମୁଇଁ ଅଲଗା ଗୁଟେ ରେସିପିଟେ ବନାମି ବୋଇଲି। ଆର୍ ଛୋଟ୍ ଛୋଟ୍ଟା ଯେତେ ଥିଲା ସେଟାକେ ବାଛି ବାଛି କରି ଅଲଗା ରଖିଦେଲି ଆଉ ବଡ଼ ବଡ଼ଟା ମାନେ କାଟିକରି ରାନ୍ଧବୁ ନ ବୋଲିକରି କହିଲି। ଆଉ ଏଇଟା ଦେଖୁନ୍, ସେ ଉଷୋ ମାନେ ଦଉଛେଁ। ଏଟା ସେ ବ୍ୟକ୍ତି ଏଟା ସେ ଖରା ମାସେ ଆନିକରି କୁଡ଼ିକରି ଶୁଖେଇ ଶୁଖା କରି ହେଟା ରଖିଥିସୁଁ। ଏନି ଜରିମାନଙ୍କୁ ଥିଲା, ତିନିଟା ଜରି ଥି ବେଲେ ହେଟା ତିନି ଜରିଟା ତାମାନେ ତିନି ଥର ଦେଲି, ହେଟା ତିନି ମୁଠା ସେଟା ଦେଇଦେଲି। ଆଉ ଏନ୍ତା ଘାଣ୍ଟି ଘୁଣ୍ଟା ଦଉଛେଁ ଏଇଟା, ସେଟାକେ ପୁରା ଭଲ୍ କରି ପୁଡ଼ବାର୍ ତକ୍ ବୋଲୁନ୍ ତ। ଆଉ ଦେଖୁନ୍, ସେଟା ତେଲ୍ ବନାବନି ସରିଯାଇଥିଲାନ। ଆଉ କିନି ମୁଇଁ ଟ୍ରାଇପଡ଼ରୁ ମୋବାଇଲଟା ନେଇ ହେଇଟେନ, ବାବୁ ଛୁଟି ପାଇଯାଇଥିଲାନ, ହେଟା ଆସିକରି ସେ ହେଟା ବଦମାସି କରୁଥିଲା। ହେନ୍ତା କର୍ସିନ, ମୋବାଇଲ ଟ୍ରାଇପଡ଼ରେ ଲାଗିଥିବା ବୋଲେ କିନି ତାର୍ କାରନାମା ନି କହନ, ଯେନ୍ତା ରକମ୍ କରୁଥିସି। ଆଉ ଏଇଟା ଅନ୍ କରିଦେଇଥିଲା ତାମାନେ ଭିଡ଼ିଓକେ କ୍ୟାମେରା ତାମାନେ। ଆଉ ମୁଇଁ ଦେଖୁନ୍ ଗାଧି ଗୁଧା କରି ପଲେଇ ଆସିଲିନ। ଆଉ ଏଟା ଇଟଲି ଆନିକରି ଖାଉଛେଁ। ଆଉ ଏଟା ଗଗଉଛେଁ। ସେ ଦୁଇଟା ପଢ଼ିକରି ଆଇଲେନ କିନି ବେଲେ ଗାଧରେ ଗାଧରେ ବୋଲିକରି ତାର୍ ମା ବି ଗଗଉଛେ, ମୁଇଁ ଗଗଉଛେଁ। ପୁରା ଗଗେଇ ଗଗେଇ ଅଥା ହେଇଯିବ। ତଥାପି ସେ ଛୁଆମାନେ ଶୁନବାର୍ ନି କିଛି ନି। ତାପରେ ଦେଖୁନ୍, ଯେନ୍ ସେ ପୁଇଁ ଶାଗ୍ର ରେସିପି ବନାମିନି ବୋଲୁଥିଲି କେଁ, ଏଇଟା ସେ ଛୋଟ୍ ଛୋଟ୍ ପୁଇଁ ଶାଗ୍କେ ଏଇଟା ଧୁଇ ଧୁଆ କରି ରଖିଦେଇଛେଁ ମୁଇଁ। ଆଉ ଏଇଟା ବେସନ ବାହାର କରିଦେଇଛେଁ। ବେସନରେ ହେଟା ଦେଇଦେଲି, କଲର୍ ଗୁଣ୍ଡ ଟିକେ ଦେଇଦେଲି, ମିର୍ଚା ଗୁଣ୍ଡ ଟିକେ ଦେଇଦେଲି। ଆଉ ତାପରେ ଏଇଟା କାଣା ଦେଲି, ଜିରା ଗୁଣ୍ଡ, ଜିରା ଗୁଣ୍ଡ ଦେଲି। ତାପରେ ଧନିଆ ଗୁଣ୍ଡ ଟିକେ ବି ଦେଇଦେମି। ଦେଖୁନ୍, ଏଟା ଧନିଆ ଗୁଣ୍ଡ ଦେଲି। ତାପରେ ନୁନ୍ ଟିକେ ବି ଦେଇଦେମା ଆର୍ ଭଲ୍ କରି ସେଟାକେ ଗୁଲି ଗୁଲା ଦେମା। ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ତ ମିର୍ଚା ଗୁଣ୍ଡ ସବୁ ଦିଆହେଇଛେ ବେଲେ ଏଇଟା ନୁନ୍ ଦେଲି। ଦେଖୁନ୍, ନୁନ୍ ନେଇ ଦେଇଥି, ଇହାଦେ ଦଉଛେ ନୁନ୍। ଆଉ ଆମର୍ ନୁନୁ କିନି ଏଟାନେ ସେ ଗାଧି କରି ଆର୍ ଇଟଲି ବଞ୍ଚିଥିଲା ତେଲ୍ କିନି ବେଲେ ସେ ଇଟଲିକେ ଏଟା ଖାଉଥିଲା ଯେ ଖଟା ସରିଗଲା ଦିଅ ବେଲା ହେଟା ମାଗି ଯାଇଥିଲା, ତାହାକେ ଖଟା ଦେଇଦେଲି, କଢ଼େଇ ଖାଲି ହେଇଗଲା, ହେଟା ରଖିଦେଲି। ଆଉ ବାଟଲା ମସଲା ଟିକେ ଏଥି ଦେମି ବୋଇଲି। ଆଉ ଏଟା ମୋର୍ ଦେରେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲା ମସଲା। ସେ ବାହାରେ ରାନ୍ଧୁଛି ଶାଗ୍ ମାନେ କିନି, ଛତି ରାନ୍ଧଲା ବେଲେ ଛତି ଆଲୁ ଶାଗ୍ ସୁଗି ଜୁଇ ଜାଲିଥିନି ତ ବୋଲିକରି ସେ ସେନ ଚୁଲ୍ହି ଏକା ରାନ୍ଧି ରୁନ୍ଧା ପକାଲାନ। ନହେଲେ ତ ସାଦା ଦିନ ତାମାନେ ଏନ୍ତା ହେ ଗ୍ୟାସ୍ରେ ଆର୍ ଇଣ୍ଡକ୍ସନ୍ରେ ସବୁ ହେଇଯାଏସି। ବେଲେ ସେ ସିଆଡ଼େ ହେଟା ରନ୍ଧାବଢ଼ା କରୁଥିଲା, ମୁଇଁ ଇଆଡ଼େ ଏଟା କରୁଥିଲି। ଆଉ ସେ ବଟା ମସଲା ଟିକେ ଫେର୍ ଦେମି ବୋଲି, କାଁ ହେଲେ ବଟା ମସଲା ଦେଇକିନି ଉଇଲ୍ ଲେସୁନ୍ ବଟା ହେଇଥିସି ନି, ଅଦା ବଟା ହେଇଥିସି ବେଲେ ବାଟଲା ମସଲା ଟିକେ ଦେଲେ ଭଲ୍ ହେବା ବୋଇଲି।
ଆଉ ଏଟା ଆନଲି ବାଟଲା ମସଲା ଆର୍ ଦେଇ ଦଉଛେଁ। ଦେଖୁନ୍, ବେଶୀ ନି ଦେଇ, କାଁ ହେଲେ ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଥିଲି କିନି, ହେଥିର୍ଲାଗି ବାଟଲା ମସଲା ବେଶୀ ନି ଦେଇ, ଖାଲି ସେ ଉଇଲ୍ ଲେସୁନ୍ର ସ୍ମେଲ୍ ହେବା ବୋଲିକରି ଟିକେ ଖାଲି ଦେଇ ଦେଇଥିଲି। ଆଉ ଦେଖୁନ୍, ଏଟା ପାଏନ୍ ଦେଇକରି ତାମାନେ ଏଟା କରିଦଉଛେଁ। ଆର୍ ଆମର୍ ଆସିଗଲା ଛୁଟକି, ଆଉ ଏଇଟା କାଁ କରୁଛ କାଣା ବୋଲିକରି ତାର୍ ଇନକ୍ୱାରି ନି କହୁନ, ପୁରା ବିତବିତା କରି ପକଉଥାଏ। ଆଉ କେନ୍ତା ଲାଗ୍ଲା କାଣା ଯେ କିଏ ଜାନିଛେ। ଗରମ ଗରମ ତ ବଢ଼ିଆ ଲାଗୁଥିଲା, ବାକି ଲୋକର୍ କଥା ମୁଇଁ କହି ନି ପାରେ, ମତେ ତ ଭଲ୍ ଲାଗ୍ଲା। କାଁ ହେଲେ କରିସାରିଲି କିନି, ଆମର୍ ଏ ନୁନ ନେଇକରି ଗୁଟେ ଖାଉଥିଲା ବେଲେ ଦେଖୁନ୍, ଦିଅ ତ ଟିକେ ବଏଲି ବେଲେ ମତେ ଟିକେ ଖୁଏଇଦେଲା। ବଢ଼ିଆ ପୁରା ଲାଗୁଥାଏ, କ୍ରୁମ୍ କ୍ରୁମ୍ କରୁଥାଏ, ଭଲ୍ ଲାଗୁଥିଲା। ଦେଖୁନ୍, ଏଇଟା ଗୁଲି ଗୁଲା ଦେଲି। ତାପରେ ଯିମା ଗ୍ୟାସ୍ ଜାଲିକରି ତାୱା ବସେଇକରି ଭାଜିଦେମା। ଛାନିଦେଲେ ବି ହେବା, ବାକି ନି ଛାନେନ ବୋଇଲି। ଆଉ ଏଇଟା ତେଲ୍ ଦେଇକରି ତାୱା ଥି ତାମାନେ ସେ ଭଜା ଭାଜଲା ବାଗିର୍ ଏନ୍ତା ଉଲ୍ଟେ ଉଲ୍ଟେ ଦେଇଥିଲି। କେତେ ତିନ୍ ଚାର୍ ଚାର୍ଟା ଆଠଟା ହେଇଥିଲା, ଆଠ୍ ପିସ୍ ହେଇଥିଲା ତାମାନେ ଥରେକେ ଚାର୍ ପିସ୍ ଲେଖା। ଦେଖୁନ୍, ଏଟା ସେ ପୁଇଁ ଶାଗ୍ ଧୁଇ ଧୁଆ କରି ଭଲ୍ କରି ପୁରା ଗୁଟେ ଗୁଟେ କରି ଧୁଇଥିଲି। କାଁ ହେଲେ ବର୍ଷା ଦିନଟା କିନି କେନ୍ ପୋକ୍ ଜୋକ୍ ଲଟ୍କିଥିବେ ବେଲେ ବି ଜନା ନି ପଡ଼େ, ଶାଗୁଆ ଦିଶୁଥିସି। ବେଲେ ବେଶୀ ନ କିନି ଗୁଟେ ଗୁଟେ କରି ଗୁଟେ ଗୁଟେ କରି ଧୁଇ ରେତି ରେତି ଧୁଇ ଧୁଆ କରି ହେଟା ଆନିଥିଲି। ଆଉ ପାଏନ୍ ନିଥିରବା ବୋଲି ହେଟା ଇଟଲି ଛାଞ୍ଚର ହେତି ରଖିଦେଇଥିଲି, ପାଏନ୍ଟା ନିଥିରି ଯିବା, ତଲ୍କେ ପଲେଇ ଯିବା ବୋଲିକରି। ଆଉ ଦେଖୁନ୍, ଏଟା ସେଥି ବୁଥି ବୁଥି କରି କିନି ତିନ୍ ତିନ୍ଟା ଚାର୍ ଚାର୍ଟା ମାଖନ୍ ଫୁଲ୍କେ ଯେନ୍ତା ନି କରସୁଁ କେଁ, ମାଖନ୍ ଫୁଲ୍ ଯେନ୍ତା ଭାଜ୍ସୁଁ ଏନ୍ତା ବୁଥି ବୁଥି କରି ସେ ବେସର୍ରେ, ହେନ୍ତା ଏଇଟା ତିନ୍ଟା ମାଖନ୍ ଫୁଲ୍ଟା ଯେନ୍ତା ତିନ୍ଟା ଚାର୍ଟା ଲେଖା ଦେସୁଁ, ଇଟା ବି ପତର୍ ବି ତାମାନେ ହେନ୍ତା ତିନ୍ଟା ଚାର୍ଟା ଲେଖା ହେନ୍ତା ଦେଇଦେବେ। ହେଟା ଦେଖୁନ୍, ପତର୍କେ ସେ ବେସନ୍ର ଘୋଲ୍ଥି ବୁଥି ଦଉଥିଲି, ଆଉ ଗୁଟେ ପତର୍ ତାର୍ ଉପରେ ଦେଇ ଦଉଥିଲି, ତାର୍ ଉପରେ ଫେର୍ ଆଉ ଥରେ ଏଇଟା ବୁଥି ଦେଇକରି ଦେଇ ଦଉଥିଲି। ହେନ୍ତା କରି ଚାର୍ଟା ଲେଖା ପତର୍ ଦେଇ ଦଉଥିଲି ଲଟ୍କେ ଲଟ୍କେ କରି ସେ ଯୋଉ ଘୋଲ୍ଥି। ଆଉ ପଛେ ଫେର୍ ଭଲ୍ କରି ହେଟା ବୁଥି ବୁଥା ଦେଇକରି ହେଟା ଛାନି ଦଉଛେଁ, ତାୱା ଛାନି ଦଉଛେଁ ବଲସି, ସରି, ଏଇଟା ଦେଇଦେଲି। ଦେଖୁନ୍, ଚାର୍ ପିସ୍ ପୁରା ହେଇଥିଲା। ଥରେକେ ଚାର୍ ପିସ୍ ତାମାନେ ପହେଲା ତ ଚାର୍ ପିସ୍ ଦେଲି, ଫେର୍ ଆଉ ଥରେ କଲି ଯେ ବି ସେଟା ବି ଚାର୍ ପିସ୍ ହେଇଥିଲା, ତିନିଟା ଚାରିଟା ଲେଖା। ଆଉ ମୁଟା କରିଥିଲେ କିନି ଚାର୍ ପିସ୍ ହେଇଥିତା, ବାକି ବେଶୀ ମୁଟା ହେଇଯିବା ବେଲେ ଭିତରଟା ଯଦି କଞ୍ଚା କୁଞ୍ଚି ହେଇଯିବା ବେଲେ ଭଲ୍ ନି ଲାଗେ ବୋଇଲି। ଆଉ ମୁଟା ମୁଟା ନି କରିନ, ଚାରିଟା ପତର୍କେ ତାମାନେ ଗୁଟେ ଗୁଟେ ହେଟା ବନେଇଥିଲି। ଦେଖୁନ୍, ଏନ୍ତା ଜଲ୍ଦି ଟିକେ ଏଇଟା ନି କଲି କିନି ଟିକେ ପୁଡ଼ଲା ବାଗିର୍ ହେଇଯାଇଥିଲା। ତାମାନେ ପୁରା ପୁରି ନି ପୁଡ଼ି, ଖାଇ ଯେନ୍ତା ହେବା ହେତ୍କିରିଆ ତାମାନେ ଜଲ୍ଦି ତାମାନେ ଲାଲ୍ ଲାଲ୍ ହେଇଯାଉଥିଲା ଏଟା। ମୁଇଁ କାଁ ହେଲେ କହେମି କାଁ ଗ୍ୟାସ୍କେ ତାମାନେ ସିମ୍ ନି କରିନ, ପୁରା ହାଇରେ ରଖିଦେଇଥିଲି, ହେଥିର୍ଲାଗି ପହେଲାଟା ହେଟା ଟିକେ ଟିକେ ହେନ୍ତା ହେଇଗଲା। ଆଉ ତାର୍ପରେ ଆଉ ଥରେ ଯେନ୍ କଲି ଫେର୍ ଚାର୍ ପିସ୍ ଦେଖୁନ୍ ବଢ଼ିଆ ହେଇଥିଲା। ଠିକ୍ ଅଛି, ଆଜିର ଭିଡ଼ିଓ ହେତ୍କି ନ ହେବା। ଆଉ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଏନ୍ତା କରି ଇଟା ଆଜିର ଖାନା ପିନା ତାମାନେ ହେଇଥିଲା। ଆଉ ମତେ ଭଲ୍ ନି ଲାଗୁଥାଇ କିନି, ବର୍ଷା ପାଗ୍ ଲାଗି କିନି ଭଲ୍ ନି ଲାଗ୍ବାର୍ ନ, ଦିହି ପାନି ଟିକେ ଜର୍ ଜର୍ ବାଗିର୍ ଲାଗୁଛେ। ଆଉ ସେ ଏକ୍ସରସାଇଜ୍ ମାନେ କରୁଛେଁ କିନି, ଛାଡ଼ି ଦେଇଥିଲି। ଆଉ ଏଇଟା ନୂଆ ନୂଆଟା ଦୁଇ ତିନିଟା ଅଭ୍ୟାସ କରିଦେଇଛେଁ ବେଲେ କିନି ପୁରା ଜର୍ ଆନ୍ଲା ବାଗିର୍ ଲାଗିଯାଏସି। 12-1 ବାଜ୍ବା କି ବେଶୀ ଇଟା ଲାଗ୍ସି ବେଲେ। ଆଉ ଉପର୍ ବେଲି ଆର୍ କିଛି ଭିଡ଼ିଓ ଭୁଡ଼ିଆ ନି ବନେଇନ। ଦେଖୁନ୍, ଏନ୍ତା କରି ଏଇଟା ସରଲା। ସବୁ ଶାଗ୍ ଡାଲ୍ ଖାଇବାର୍ କଥା, ବାଛି ବାଛି କାଣା ଖାଉଛ ଯେ?
ଦୁଇଟା ନି ଖାଇବାର।
ହେଟା ସିଲେର୍ ଶାଗ୍ ଗୁଟେ, ସିଲେର୍ ଶାଗ୍ ଗୁଟେ, ଆଉ ଗୁଟେ ଲହ ଶାଗ୍, ପୁଇଁ ଶାଗ୍ ଯେନ୍ ବୋଲସନ୍, ପୁଇଁ ଶାଗ୍। ଆର୍ ଇଟା ନି ଦେଇ ତମକୁ, ଖାଇବ ବୋଲେ ଦେମି।
ହଁ।
ପୁଆଲ୍ ଛତି ତରକାରୀ କରାହେଇଛି ଆଲୁ ଦେଇକରି। ସେ ଆଦର୍ଶ ଦେଇଥିଲି, କାଲ୍ କହିଥିଲ ଯେ। କାଲ୍ ତ କହେଲ ତୋର୍ ମା ଏକ୍ଲା ଖାଉଛନ୍ ବୋ ଛତି ବୋଇଲ, ଆର୍ ଆଜ୍ ଏନ୍ ଦେଇଛନ୍, କାନି ଖାଇବ? ମାଗୁର୍ ହେଇଗଲା କି ବୋଲ? ମାଗୁର୍ ନି ହେଇଥିଲା ଛତି ଜାନୁଛେ। ମାଗୁର୍ ଭଜା ହେଇଗଲା ତ ଛତିର ଭେଲୁ କମିଗଲା ଟିକେ।